ମୁଁ ଏସବୁ କାମ କରିଛି ନା ନାହିଁ, ଆଉ ଯିଏ ବି ମୋତେ ସମସ୍ତଙ୍କ ସାମ୍ନାରେ ଏଭଳି ଭାବରେ ଅପମାନିତ କରିବାକୁ ଚେଷ୍ଟା କରିଛି, ତାକୁ ତା ଭୁଲର ଦଣ୍ଡ ତ ନିଶ୍ଚୟ ମିଳିବ। ମୁଁ ବି ମୋ ନିର୍ଦ୍ଦୋଷତା ସମସ୍ତଙ୍କ ସାମ୍ନାରେ ନିଶ୍ଚୟ ପ୍ରମାଣ କରିବି।
ଦେଖିଲେ ତ ଅଫିସର, ମୁଁ ତ ଆପଣଙ୍କୁ ଆଗରୁ କହୁଥିଲି ଯେ ଘର ଭିତରୁ କିଛି ମିଳିବନି ବୋଲି, କିନ୍ତୁ ଆପଣଙ୍କୁ ଆପଣଙ୍କ ଡ୍ୟୁଟି କରିବାର ଥିଲା ନା, ସେଥିପାଇଁ ମୁଁ ଅଧିକ କିଛି କହିଲିନି। ଏବେ ଆପଣ ସାଟିସ୍ଫାଇଡ୍ ତ?
ନା, ଆମ କାମ ଏବେ ଶେଷ ହେଇନି। ଘର ଭିତରେ ତ ଦେଖିଦେଲୁ, ଏବେ ଆମେ ବାହାର ଏରିଆ ସର୍ଚ୍ଚ କରିବୁ।
ବାହାର ଏରିଆ ଆପଣମାନେ କାହିଁକି ସର୍ଚ୍ଚ କରିବେ ସାର୍? ଏବେ ଏଠି ଗୋଟେ ପାର୍ଟି ଚାଲିଛି।
ଆମକୁ ସବୁଆଡ଼େ ଚେକ୍ କରିବା ପାଇଁ ପଡ଼ିବ। ତାହେଲେ ଏଗୁଡ଼ା କ'ଣ?
ଏସବୁ କ'ଣ? ଏଠି ଏତେ ଗୁଡ଼ିଏ ଟଙ୍କା କୁଆଡ଼ୁ ଆସିଲା?
ତା ମାନେ ଆମ ପାଖରେ ଥିବା ଖବରଟା ଠିକ୍ ଥିଲା। ଏତେ କ୍ୟାସ୍ ଆପଣଙ୍କ ପାଖରେ କୋଉଠୁ ଆସିଲା ପ୍ରିୟା ମ୍ୟାଡ଼ାମ୍?
ଏ ଟଙ୍କା ପ୍ରିୟାଙ୍କର ନୁହେଁ, ଏହା କେବଳ ଏକ ଷଡ଼ଯନ୍ତ୍ର, ତା ଛଡ଼ା ଆଉ କିଛି ବି ନୁହେଁ।
ଠିକ କଥା କହୁଛନ୍ତି ଗୁରୁଦେବ। କେହି ଜଣେ ଜାଣିଶୁଣି ଏ ଟଙ୍କା ଏଇଠି ରଖିଛି, ଆଉ ସେଇଟା ବି ମାମାଙ୍କୁ କେବଳ ଫସେଇବା ପାଇଁ।
ଆମେ କିଛି ଶୁଣିବା ପାଇଁ ଚାହୁଁନୁ, ଆମ ପାଖରେ ପ୍ରମାଣ ବି ଅଛି। ପ୍ରିୟା ମ୍ୟାଡ଼ାମ୍, ଆମ ପାଖରେ ଥିବା ଖବର ଅନୁଯାୟୀ ଆପଣ ଏହି ଟଙ୍କା ଦେଇ କାଉଣ୍ଟିଂ ଏଜେଣ୍ଟମାନଙ୍କୁ କିଣିବା ପାଇଁ ଚେଷ୍ଟା କରିଥିଲେ, ଆଉ ଏହା ଗୋଟେ ବହୁତ ବଡ଼ ଅପରାଧ। Mrs Priya madam, you are under arrest. ଆପଣଙ୍କର ଏହି ଅପରାଧ ପାଇଁ ଆପଣ ଏବେ ପୋଲିସ କଷ୍ଟଡିକି ଯିବା ପାଇଁ ହେବ। ଆଗକୁ କ'ଣ ହେବ ସେ କଥା କୋର୍ଟ କରିବ।
ଆରେଷ୍ଟ ହର। ରୁହନ୍ତୁ ସାର୍, ଆପଣ ଏମିତି ମାମାଙ୍କୁ ଆରେଷ୍ଟ କରିପାରିବେନି।
ରହିଯାଅ ସମ୍ଭବ, ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅ। ଏତେ ଟଙ୍କା ଏଠୁ ମିଳିଛି ମାନେ ସେମାନେ ମୋତେ ଗିରଫ ତ କରିବେ, କିନ୍ତୁ ମୁଁ ଜାଣିଛି ମୁଁ ସେମିତି କୌଣସି ଅପରାଧ କରିନି ଯେଉଁଥିପାଇଁ ମୋତେ ଦଣ୍ଡ ମିଳିବ।
ପ୍ରିୟା ଏମିତି କିଛି କରିବ ସେ କଥା ବିଶ୍ୱାସ ବି କରିହେଉନି। କ'ଣ ପାଇଁ ପ୍ରିୟା, ତୁ କାହିଁକି ଏମିତି ଗୋଟେ କାମ କଲୁ? ଏସବୁ କିଛି ନ କରିଥିଲେ ବି ତୁ ଇଲେକ୍ସନ ଜିତି ପାରିଥାନ୍ତୁ। ଶେଷରେ ତୁ ବ୍ଲାକ୍ ମନି ୟୁଜ୍ କଲୁ, କିନ୍ତୁ କ'ଣ ପାଇଁ?
ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଏସବୁ କାମ କରିଛି ନା ନାହିଁ, ଆଉ ଯିଏ ବି ମୋତେ ସମସ୍ତଙ୍କ ସାମ୍ନାରେ ଏଭଳି ଭାବରେ ଅପମାନିତ କରିବାକୁ ଚେଷ୍ଟା କରିଛି, ତାକୁ ତା ଭୁଲର ଦଣ୍ଡ ତ ନିଶ୍ଚୟ ମିଳିବ। ମୁଁ ବି ମୋ ନିର୍ଦ୍ଦୋଷତା ସମସ୍ତଙ୍କ ସାମ୍ନାରେ ନିଶ୍ଚୟ ପ୍ରମାଣ କରିବି। ଚାଲନ୍ତୁ ଅଫିସର, ମୋତେ ଯୁଆଡ଼େ ନେଇକି ଯିବାର ଅଛି ଚାଲନ୍ତୁ।
ମାମା,
ଆରେ ଇଏ କ'ଣ?
ମାମା।
ମ୍ୟାଡ଼ାମ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ନବନିର୍ବାଚିତ ବିଧାୟିକା ପ୍ରିୟା ପାହାଡ଼ସିଂଙ୍କୁ କରାଗଲା ଗିରଫ। କଳା ଟଙ୍କା ବଳରେ ଜିତିଥିବା ଅଭିଯୋଗରେ ଆଜି ତାଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ଗିରଫ କରିଛି। ନିଜ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ହିଁ ଗିରଫ ହେଲେ ପ୍ରିୟା ପାହାଡ଼ସିଂ।
ତାଙ୍କରି ପାର୍ଟିରୁ ଉଦ୍ଧାର କରାଯାଇଛି ସେହି କଳା ଧନ। ପରବର୍ତ୍ତୀ ସମୟରେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସମ୍ଭବ, ଆଉ ଡେରି କରି କିଛି ଲାଭ ନାହିଁ। ଆମକୁ ଯେତେ ଶୀଘ୍ର ହେବ ଓକିଲକୁ ଯୋଗାଯୋଗ କରିବାକୁ ପଡ଼ିବ।
ଆପଣ ଠିକ୍ କଥା କହୁଛନ୍ତି ଗୁରୁଦେବ, ମୁଁ ବି ଠିକ୍ ସେୟା ହିଁ ଭାବୁଥିଲି।
ପ୍ରିୟା ପାହାଡ଼ ସିଂ, ତୁ ଗୋଟେ ବଡ଼ ନେତ୍ରୀ ହେଇଗଲୁ ତ, କିନ୍ତୁ ଭବାନୀକୁ ହରେଇବାର ଶକ୍ତି ତୋ ପାଖରେ କେବେ ନଥିଲା କି ଏବେ ବି ନାହିଁ।
ଗଣେଶ ବାଲା, ହାଜତ ପଠାଅ। ପ୍ରିୟା ମ୍ୟାଡ଼ାମ୍, ଆପଣଙ୍କ ପ୍ରତି ମୋର ବହୁତ ସମ୍ମାନ ଥିଲା, ଲୋକମାନେ ବି ଆପଣଙ୍କ ପ୍ରତି ବହୁତ ଭରସା କରୁଥିଲେ। ହେଲେ ଆପଣ ଏମିତି ଗୋଟେ କାମ କରିବେ କେହି କେବେ କଳ୍ପନା କରିନଥିଲେ।
ଆପଣ କ'ଣ ସତରେ ଭାବୁଛନ୍ତି ଯେ ମୁଁ ଏସବୁ କାମ କରିଛି ବୋଲି?
ମୁଁ ବିଶ୍ୱାସ କରେ କିମ୍ବା ନ କରେ ସେଥିରୁ କ'ଣ ହେବ, କିନ୍ତୁ ଆପଣଙ୍କ ଘରୁ ଟଙ୍କା ତ ଜବତ ହେଇଛି ନା, ତ ଆପଣଙ୍କୁ ଏବେ ହାଜତକୁ ନେବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ଆପଣଙ୍କୁ ଆପଣଙ୍କ କର୍ତ୍ତବ୍ୟରେ ମୁଁ ବାଧା ଦେବାକୁ ଚାହୁଁନି, ତେଣୁ ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ। ମୋତେ ନେଇକି ଯୋଉଠି ରଖିବା କଥା ରଖନ୍ତୁ।
ତାକୁ ଲକଅପକୁ ନେଇଯାଅ।
ସାର୍, ଏଇଟା ଗୋଟେ କମ୍ପ୍ଲିଟଲି ଭୁଲ କଥା। ମାମା କିଛି ବି ଭୁଲ କରିନାହାନ୍ତି, ଆଉ ଜଣେ ନିର୍ଦ୍ଦୋଷ ଲୋକକୁ ଆପଣ ଏମିତି ହାଜତରେ ପୁରାଇ ପାରିବେନି।
ଥାନା ଭିତରେ ଯୁକ୍ତିତର୍କ କରିବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର କିଛି କହିବାର ଅଛି ସିଧା କୋର୍ଟରେ କହିବେ।
କିନ୍ତୁ ଇନ୍ସପେକ୍ଟର ଆପଣ
ସମ୍ଭବ, ନିଜକୁ ଶାନ୍ତ ରଖ। ଏଠି ଏମିତି ପାଟିତୁଣ୍ଡ କରି କିଛି ଲାଭ ନାହିଁ। ଆମକୁ ଯାହା ବି କରିବାକୁ ପଡ଼ିବ ଥଣ୍ଡା ମୁଣ୍ଡରେ କରିବାକୁ ପଡ଼ିବ।
ବଞ୍ଚୁ, ବଞ୍ଚୁ, ତମେ କାନ୍ଦନି ବଞ୍ଚୁ, ମାମାଙ୍କର କିଛି ବି ହେବନି। ତାଙ୍କୁ ଯେମିତି ହେଲେ ଆମେ କିଛି ସମୟ ଭିତରେ ହାଜତରୁ ମୁକୁଳେଇକି ନେଇକି ପଳେଇ ଆସିବା। ତୁମେ ବସିଲ, ବସ ବସ।
ଏସବୁ କିଏ କରିଥାଇପାରେ? ମୁଁ ଯେତିକି ଜାଣିଛି ଏସବୁ ହେଉଛି ସେଇ ଭବାନୀ ପାହାଡ଼ ସିଂଙ୍କ କାମ। କିନ୍ତୁ ଏମିତି ଗୋଟେ କାମ କରିବାକୁ ତାଙ୍କୁ ଏଥିରେ କିଏ ସାହାଯ୍ୟ କରିଥିବ? ବୁଫେଟ୍ କାଉଣ୍ଟର ଭିତରେ ନେଇକି ଟଙ୍କା ଲୁଚେଇବା କେବଳ ଜଣେ ଭିତର ଲୋକ ହିଁ କରିପାରେ। ଏସବୁଥିରେ ସେ କ୍ୟାଟରିଂର ଲୋକ ସାମିଲ ନାହାନ୍ତି ତ?
କ'ଣ କରିକି ଆସିଛ, ଚୋରି ନା ମର୍ଡର?
ତମକୁ ଏତେ ରାତିରେ ଥାନାକୁ କାହିଁକି ଆଣିଲେ?